ଆବାସ ପାଇଁ ଶପଥ ପାଠ। ମାଲକାନଗିରି ବଣ୍ଡାଘାଟିରେ ରହୁଥିବା ଆଦିମ ଜନଜାତିର ଲୋକଙ୍କୁ ଶପଥ ପାଠ କରାଇଛନ୍ତି ଅଧିକାରୀ। ଆବାସ ଯୋଜନାରେ ପକ୍କା ଘର ନେବାକୁ ଆଦିମ ବଣ୍ଡା ଜନଜାତିର ଲୋକେ ପସନ୍ଦ କରୁନଥିବା ବେଳେ ବଣ୍ଡାଘାଟିରେ ଘରକୁ ଘର ବୁଲି ବୁଝାସୁଝା କରିବା ସହ ବଣ୍ଡା ଜନଜାତିର ଲୋକଙ୍କୁ ଶପଥ ପାଠ କରାଇଛନ୍ତି ମୁଖ୍ୟ ଉନ୍ନୟନ ଅଧିକାରୀ ନରେଶ ଶବର। ନିଜ ପାରମ୍ପରିକ ମାଟି ଓ ଖପର ଚାଳ ଘର ବଦଳରେ ପକ୍କା ଘର ନେବାକୁ ଅମଙ୍ଗ ହେଉଛନ୍ତି ବଣ୍ଡା ସମ୍ପ୍ରଦାୟର ଲୋକେ। ତେଣୁ ବଣ୍ଡାଘାଟିରେ ଆଶାଠାରୁ ବହୁ କମ୍ ଆବାସ ଘର ନିର୍ମାଣ ହୋଇଛି। ପୂର୍ବରୁ ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଘର ବଣ୍ଡାଘାଟିରେ ମଞ୍ଜୁରୀ ହେଉଥିବା ଘରର 5%ରୁ କମ୍ ପରିମାଣର ଘର ନିର୍ମାଣ ହେଉଥିଲା। ଘାଟିରେ ବାଲି, ଗୋଡ଼ି, ଛଡ଼ ଉପଲବ୍ଧ ହେଉନଥିବା କଥା କୁହାଯାଉଥିବା ବେଳେ ମାଲକାନଗିରି ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ବଣ୍ଡାଘାଟି ଗସ୍ତ ସମୟରେ କିଛି ଭିନ୍ନ ତଥ୍ୟ ସାମ୍ନାକୁ ଆସିଛି। ବଣ୍ଡା ଜନଜାତିର ଲୋକେ ନିଜ ଆଦିମ ପରମ୍ପରାକୁ ଜାବୁଡ଼ି ଧରି ତଳୁଆ ମାଟି କାନ୍ଥ ତଥା ଖପର ଚାଳ ଘରେ ରହିବାକୁ ପସନ୍ଦ କରିଛନ୍ତି। ତେଣୁ ଘରକୁ ଘର, ଗାଁକୁ ଗାଁ ବୁଲି ଜିଲ୍ଲା ମୁଖ୍ୟ ଅଧିକାରୀ ବଣ୍ଡାଙ୍କୁ ବୁଝାସୁଝା କରିଛନ୍ତି। ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଏବଂ ପ୍ରଧାନମନ୍ତ୍ରୀ ଜନମନ ଯୋଜନାରେ ହିତାଧିକାରୀଙ୍କୁ 2 ଲକ୍ଷ ଟଙ୍କା ମିଳିବା ସ୍ଥିର ହୋଇଥିବା ବେଳେ ଉପମୁଖ୍ୟମନ୍ତ୍ରୀ ଅତିରିକ୍ତ 50,000 ଟଙ୍କା ବଣ୍ଡାଙ୍କ ପାଇଁ ଘୋଷଣା କରିଛନ୍ତି। ତେଣୁ ଏଥର 90% ଆବାସ ଗୃହ ନିର୍ମାଣ ଲକ୍ଷ୍ୟ ରଖିଛନ୍ତି ମାଲକାନଗିରି ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ନରେଶ ଶବର।
ନାଇଁ, ଏଥର ଆମେ ପୁରା ସର୍ଭେଟାକୁ ପୁରା କଡ଼ାକଡ଼ି କରିଛୁ। ଆମର ଯେଉଁ ଯେତିକି ଫିଲ୍ଡ ଷ୍ଟାଫ୍ ମାନେ ବି ଅଛନ୍ତି, ସେମାନେ ପ୍ରତ୍ୟେକ ଗାଁକୁ ଯାଇକି ଯେତିକି ବି ଆମର ବଣ୍ଡା ମା ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ କଭରେଜ କରେଇଛନ୍ତି। କିଛି କିଛି ଜାଗାରେ ଆମକୁ ଅବଷ୍ଟ୍ରକ୍ସନ୍ ଆସୁଛି। ସେମାନେ ଯେହେତୁ ତାଙ୍କର କଲଚରକୁ ରକ୍ଷା କରିବା ପାଇଁ ସେମାନେ ମାଟି ଘରେ ରହିଛନ୍ତି, କିନ୍ତୁ ତାକୁ ମାନେ ଛାତ କରିବା ପାଇଁ ପ୍ରୟାସ କରୁନାହାନ୍ତି। କିନ୍ତୁ ଗୋଟେ ଖୁସିର ଖବର ଯେ ବହୁତ ଗୁଡ଼ିଏ ବଣ୍ଡା ଲୋକମାନେ ଛାତ ଘର କରିବା ପାଇଁ ବାହାରିଲେଣି, ଘର ବି ତିଆରି କରୁଛନ୍ତି। ଆଶା କରୁଛୁ ଆମେ ପୁରା ଫୁଲ୍ କଭରେଜ କରିବୁ ପିଏମ୍ ଜନମନରେ।